ପୁଣି ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ସୋରରେ ଘରେ କେହି ନଥିବା ଭଳି ଦିନ ଦ୍ୱିପହରେ ପ୍ରେମଜନିତ ହତ୍ୟାକାଣ୍ଡ। ଯୁବତୀଙ୍କୁ ଗଳାକାଟି ହତ୍ୟା, ଅଭିଯୁକ୍ତ ଫେରାର। ସୋର ଥାନା ଲିଙ୍ଗପଡ଼ାରେ ଘରେ ପଶି 25 ବର୍ଷୀୟ ଯୁବତୀଙ୍କୁ ଗଳାକାଟି ଦିନ ଦ୍ୱିପହରେ ବୀଭତ୍ସ ହତ୍ୟା। ଘରେ କେହି ନଥିବା ବେଳେ ହଠାତ୍ ଜଣେ ଯୁବକ ଘରେ ପଶି ଗଳାକାଟି ଫେରାର ହୋଇଯାଇଛି ବୋଲି ପଡ଼ୋଶୀ କହିଛନ୍ତି। ସୋର ପୌରପାଳିକା 7 ନମ୍ବର ୱାର୍ଡର ଲିଙ୍ଗାପଡ଼ା ଗ୍ରାମର ମନୋରଞ୍ଜନ ରଣାଙ୍କ 25 ବର୍ଷୀୟ ଝିଅ ଜ୍ୟୋତିର୍ମୟୀ ରଣା ଘରେ ଏକା ଥିବାବେଳେ ଜଣେ ଯୁବକ ଘରେ ପଶି ଗଳା କାଟି ଦେଇଥିଲା। ଝିଅ ଚିତ୍କାର କରିବାରୁ ପଡ଼ୋଶୀ ଯିବା ବେଳକୁ ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଜଣେ ଯୁବକ ହଇରାଣ କରୁଥିବା ନେଇ 2 ଦିନ ପୂର୍ବରୁ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲା ଝିଅ। ହତ୍ୟା ପ୍ରେମଜନିତ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଛି।
ଜଗନ୍ନାଥ ଦାସ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ତଥା ଏହି ସ୍ଥାନୀୟ ଅଞ୍ଚଳର ଜଣେ ସଚେତନ ନାଗରିକ ହିସାବରେ ମୁଁ ଏଇ ଅଧଘଣ୍ଟା 40 ଘଣ୍ଟା ପୂର୍ବରୁ ଗୋଟେ ସ୍ପର୍ଶକାତର ଘଟଣା ଆମ ସମସ୍ତ ନଜରକୁ ଆସିଲା, ଯେଉଁ ଘଟଣା ବାସ୍ତବରେ ଅତ୍ୟନ୍ତ ହୃଦୟ ବିଦାରକ, ମର୍ମ ବିଦାରକ ଘଟଣା, ଅତି ସ୍ପର୍ଶକାତର ଘଟଣା। ଇଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଘଟଣା ଯେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ସ୍ଥାନୀୟ ଲିଙ୍ଗପଡ଼ା ଅଞ୍ଚଳରୁ ଜନୈକ କନ୍ୟା ଅଧ୍ୟୟନରତ ଛାତ୍ରୀ, ସେ ତାଙ୍କର ତଣ୍ଟି କଟାଯାଇଛି ଏବଂ ଅତି ମର୍ମନ୍ତୁଦ ଅବସ୍ଥାରେ ସୋର ସ୍ଥାନୀୟ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଏବଂ ପହଞ୍ଚୁ ପହଞ୍ଚୁ ଡାକ୍ତରଖାନା କର୍ତ୍ତୃପକ୍ଷ ଘୋଷଣା କଲେ ଯେ ସମ୍ପୃକ୍ତ ଛାତ୍ରୀ ଜଣକ ମୃତ ଅଛନ୍ତି। ଏବଂ ପଚାରୁ ପଚାରୁ ବିଭିନ୍ନ କଥା ଚର୍ଚ୍ଚା ହୁଏ। ଯେ ଛାତ୍ରୀ ମୃତକ ଅଛନ୍ତି ତାଙ୍କର ବାପା ମା ଏବଂ ସ୍ଥାନୀୟ ଅଞ୍ଚଳବାସୀମାନଙ୍କୁ ପଚରା ଉଚରା କରି ଯାହା ବୁଝାଯାଏ ଯେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ଭଲ ପାଇବା ସମ୍ପର୍କ ଦୀର୍ଘ ବର୍ଷ ଧରି ଥିଲା ଏବଂ ସେ ପୁରୁଷ ବନ୍ଧୁ ତାଙ୍କୁ ଘରେ କେହି ନଥିବାର ସୁଯୋଗ ପାଇ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଇଏ ଘଟଣା ଏକ ସ୍ପର୍ଶକାତର। କେବଳ ସୋର ନୁହଁ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ବିଭିନ୍ନ ଦଳର ନେତୃବର୍ଗମାନେ ସେମାନେ ଖବର ଅନ୍ତର ନେଉଛନ୍ତି। ଏ ଘଟଣାକୁ ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ନିନ୍ଦା କରିବା ସହିତ ଦାବି ରଖୁଛି ଯେ ସମ୍ପୃକ୍ତ ଆସାମୀ ଅପରାଧୀକୁ ତୁରନ୍ତ ଗିରଫ କରାଯାଇ।
ମନୋରଞ୍ଜନ ରଣା।
କ'ଣ ହେଇଛି?
ଏ ଝିଅ ଗୋଟେ ଟୋକା ଆସି ମର୍ଡର ମାରି ଦେଇଯାଇଛି, ଆଉ ମର୍ଡର କରିଦେଇଛି।
ଝିଅ ନା କ'ଣ?
ଝିଅ ନା ଜ୍ୟୋତିର୍ମୟୀ ରଣା।
ସେ ଟୋକା ଯୋଉ କୋଉଠି?
ଟୋକା ହେଉଛି ବାଜପୁର ପିଲା।
କ'ଣ ତା ନା?
ତା ନାଁ ବିଶ୍ୱରଞ୍ଜନ ପୁହାଣ।
କ'ଣ କେମିତି ଥିଲା, କାହିଁକି ସେ ଆସେ, କାହିଁକି?
ତାଙ୍କର ଆଗରୁ କଲେଜ ଯେଉଁ ପଢ଼ୁଥିଲେ, ତା କଲେଜ ପଢ଼ୁଥିଲେ ସେ କଲେଜ।
କୋଉ କଲେଜ ପଢ଼ୁଥିଲେ?
ସୋର ୟୁନିୟନ କଲେଜ। ଯାହାଫଳରେ ତାଙ୍କ ସୋର ସମ୍ପର୍କ ହେଇଛି ଲାଷ୍ଟ ବର୍ଷରେ ସମ୍ପର୍କ ହେବା ତାଙ୍କର ସେ ମନେ କଲେ ଯେ ଝିଅ ବାହାଘର ହେବ, ଆମେ ରାଜି ଥିଲୁ। ତାପରେ ହେଉଛି ଇଏ ଟୋକା ବି କିଛି, ଝିଅ ବି କିଛି କରୁନଥିଲା। ତାପରେ ପୁଅ ଝିଅ କ'ଣ, ସେ ଟୋକା ଏ ଝିଅ କ'ଣ ପଳେଇଲେ ବାଙ୍ଗାଲୋର କାମ କରିବା ପାଇଁ। ଇଏ ଟୋକା ରହିଲା ଗୋଟେ, ଇଏ ରହିଲା ଗୋଟେ ଜାଗାରେ। ତାପରେ ତାଙ୍କ ଭିତରେ ଏଇ ଯେଉଁ ଏଇ ବର୍ଷା ତାଙ୍କ ଡିସ୍ପ୍ୟୁଟ୍ ଆରମ୍ଭ ହେଇଛି। ସେ ଟୋକା ଘରେ ଖଟିବନି, କିଛି କରିବନି, ଦୋକାନ ଖଟିବନି, ଆସିକି ଆସିବାକୁ ପଇସା ମାଗିବ। ସେ ଝିଅ ବି ତା ଗାଡ଼ି ଖଣ୍ଡେ କରିଦେଇଛି ଯିବା ଆସିବା ପାଇଁ। ପ୍ଲସ୍ ସେ ଆସି ଆକୁ ପଇସା କୋଉଠି ମାଗିବ, ଘର ଖାଇବ। ହେଇ ଭିତରେ ତା ଭିତରେ ସେ ଝିଅ କିଏ ଥିଲା କ'ଣ କଲା, ତାପରେ ଇଏ ଟର୍ଚର୍ କରିବ କଲା ବି ସେ ତ ଝାମେଲା ହେଇଗଲା ପାଇଁ ଝିଅ ସୋର ପଳେଇଗଲା, ଜଣେ ମାସ ପଳେଇଗଲା। ଜଣେ ଫାଷ୍ଟରେ ପଳେଇଲା ପରେ ସେ ଟୋକା 27, 26, 25, 26 ଆମ ଘରକୁ ଆସିଥିଲା। ଆଇଲା ପରେ ମୁଁ କହିଲି, ମୁଁ ଠିକ୍ ଅଛି, ମୁଁ ବାହାରେ ରାଜି ଅଛି, କିନ୍ତୁ ବର୍ଷେ ଟାଇମ୍ ଦିଅ। ଏଇ ତ କଥା ଏତିକି ହେଇଛି। ତାପରେ ତ ତାଙ୍କ ଭିତରେ ଚାଲିଛି ଡିସ୍ପ୍ୟୁଟ୍ ଚାଲିଛି, ତାଙ୍କର କ'ଣ କଥା ହେଇଛି ଜାଣିନି ସଠିକ୍।
ଆଜି କ'ଣ କେମିତି କ'ଣ ଦେଖିଲେ ଆପଣ?
ଆଜି ମୁଁ ମୋ ଦୋକାନ କାମ, ସାଇକେଲ ଦୁର୍ଗା ସହିତ କାମ କରୁଛି, ମୁଁ ସେଲ୍ସମ୍ୟାନ୍ କାମ କରୁଛି। ମୋ କତି ମୋ ମଝିଆ ଝିଅ ଫୋନ୍ କଲା, କହିଲା ବାପା ଏମିତି କଥା, ଆଉ ଝିଅକୁ କିଏ ହାଣି ଦେଇଛି।
କେତେବେଳେ ଫୋନ୍ କଲେ?
ସିଏ ଝିଅ ସିଏ 11ଟା 11:30 ଟାଇମ୍ ଫୋନ୍ କରିଛି ମୋ କତିକି, ଝିଅ ଫୋନ୍ କଲା।
କ'ଣ ଦେଖିଲେ କ'ଣ?
ମୁଁ ତାପରେ ଦେଖି ମୁଁ ଘରେ ଯାଇ କ'ଣ ଆସିକି ହସ୍ପିଟାଲ ହେଲାଣି। ହସ୍ପିଟାଲ ଅନେଇଲାକୁ ତା ଲୁଗା ଢାଙ୍କୁଛି, ଦେଖିକି ଖାଲି ପଳେଇ ଆସିଛି। ଆଉ ଏତେ ଆଉ
ଏ ଯୋଉ କ'ଣ ଅଭିଯୋଗ ହେଉଛି ପୋଲିସ କି ତମ ଝିଅ ଇଏ କରିଥିଲେ?
ଶୁକ୍ରବାର ଅଭିଯୋଗ କରିଥିଲା, ଶୁକ୍ରବାର ଏଫଆଇଆର୍ ଦିଆ। ଶୁକ୍ରବାର କ'ଣ ଏଫଆଇଆର୍ ସାର୍ ଜାଣିନି ମୁଁ। ଶୁକ୍ରବାର ସବୁ ଏଫଆଇଆର୍ ଦେଇଛି।
କ'ଣ ବର୍ତ୍ତମାନ ଆପଣ ଦାବି କ'ଣ ରଖିବେ, କ'ଣ ଦାବି କରିବେ?
ଦାବି ସେ ଛୁଆର ଫାଶୀ କରାଯାଉ, ତା ଘର ଲୋକ ଟୋଟାଲ ବାନ୍ଧିକି ଭିତରେ ପୁରେଇ ଦିଆଯାଉ।
ଆପଣ ଅଭିଯୋଗ କଲେଣି ପୋଲିସରେ?
ଅଭିଯୋଗ କରିନାହିଁ ତ ତା ବକେୟା, ଆମର ବକେୟା ସବୁ ବୁଝୁଛନ୍ତି। ସେ ବକେୟା ଅଭିଯୋଗ କରିଛନ୍ତି ମଧ୍ୟ।
ବର୍ତ୍ତମାନ ଆପଣ 2 ଦିନ ପୂର୍ବରୁ ଯୋଉ ଝିଅ ଜଣକ ସୋର ଥାନାରେ ଅଭିଯୋଗ କରିଥିଲେ, ଯଦି ସୋର ପୋଲିସ ଯଦି କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ତ ଝିଅଟା ବଞ୍ଚି ଆପଣ କ'ଣ କହିବେ ସେ ଭିତରେ?
ଝିଅ ବଞ୍ଚି ଯାଇଥାନ୍ତା।
କ'ଣ କହିବେ? ପୋଲିସର ନିଷ୍କ୍ରିୟ ପାଇଁ ଆଜି ଝିଅ ଚାଲିଗଲା ନା କ'ଣ କହିବେ? କ'ଣ କହିବେ?
ପୋଲିସ ତ ଏକରେ ପୋଲିସ ନିଷ୍କ୍ରିୟ ଝିଅ ଗଲା, ଦୁଇରେ ଝିଅ
କେତେ ବର୍ଷ ସମ୍ପର୍କ ଥିଲା ପୁଅ ଝିଅ ସହିତ ଆପଣ ଯୋଉ ଇଏ କରୁଛନ୍ତି?
ସେ ମିନିମମ୍ 7-8 ବର୍ଷ ହେବ।
ଆଜ୍ଞା, ନାଁଟା କ'ଣ କହିଲେ?
ମନୋରଞ୍ଜନ ରଣା।
କୋଉଠି ଘର?
ଲିଙ୍ଗପଡ଼ା।
ଏ ଯୋଉ ଆପଣଙ୍କ ଝିଅଙ୍କ ନାଁ କ'ଣ?
ଜ୍ୟୋତିର୍ମୟୀ ରଣା।
କ'ଣ ହେଇଥିଲା ଆଜ୍ଞା?
ସେ ତାଙ୍କର ସେ ଗୋଟେ ଝିଅ ଟୋକା ସହିତ ଲଭ୍ ଥିଲା। ସେ ଟୋକା ଆଜି ଆସିକି ତାଙ୍କ ନାଁ ହେଉଛି, ତା ନାଁ ହେଉଛି ବିଶ୍ୱରଞ୍ଜନ ପୁହାଣ।
କିଏ ସେ ଟୋକା କିଏ, କ'ଣ ନାଁ? କୋଉଠି ଘର?
ତାଙ୍କ ଘର ହେଉଛି ବାସୁଦେବପୁର।
କୋଉ ଜାଗା ବାସୁଦେବପୁର?
ବାସୁଦେବ ଭୈରବପୁର।
ଆଚ୍ଛା, କ'ଣ ହେଇଥିଲା କ'ଣ?
ତାଙ୍କର ଆଗରୁ ଲଭ୍ ଥିଲା। ଲଭ୍ ତ ବାହାଘର ହେଇଥିଲା। ତାଙ୍କର ଇଏ ଝିଅ ପୁଅ ଦୁଇ ଜଣ ପଳେଇଲେ ବାଙ୍ଗାଲୋର। ଆଜି 5 ବର୍ଷ ହେଲାଣି ବାଙ୍ଗାଲୋର ରହୁଥିଲେ। ସେଠି ସିଏ ଇଏ ପୁଅ ସେଠି କିଛି ନ କରିକି ଆ ଉପରେ ଖାଉଥିଲା, ଆକୁ ଟର୍ଚର କରୁଥିଲା। କରିବା ଭିତରେ ତାପରେ ସେ ଝିଅ ପଳେଇ ଆସିଲା। ପଳେଇ ଆସିଲା ପରେ ସେଇଠୁ ସେ ଟୋକା ଆସି ଆମ ଘରକୁ ଆସିଲା। ଘର ଆସିଲା ପରେ ଆମେ ତାକୁ କହିଲୁ, ଠିକ୍ ଅଛି, ତୁମ ଯଦି ବାହା ପାଇଁ ଇଚ୍ଛା ଅଛି ଆମେ ବାହାର କରିଦେବା, କିନ୍ତୁ ବର୍ଷ ସମୟ ଦିଅ। ଏଇ କଥା ଏତିକି, ଆଉ କିଛି ହେଇନି।
ବର୍ଷେ ସମୟ ଯୋଉ ମାଗିଥିଲେ କ'ଣ ପାଇଁ?
ବର୍ଷ ଆମ ଆର୍ଥିକ ପରିସ୍ଥିତି ଦେଖିବା। ଆର୍ଥିକ ପରିସ୍ଥିତି ମୁଁ ମୋର ଅର୍ଥ ମୁଁ କାହିଁ କରନ୍ତି? ମୁଁ ଗୋଟେ ସାଇକେଲ ଦୋକାନ ଗୋଟେ କାମ ସେଲ୍ସମ୍ୟାନ୍ କାମ କରୁଛି। କେତେ ମାସ ଦରମା ପାଉଛି, ମୁଁ ସେ ତ ଝିଅ ବାହାର ଉଠେଇ ପାରିବି? ବର୍ତ୍ତମାନ ତ ଝିଅ ବାହାର ଗୋଟେ ଉଠେଇବା କମ୍ କଷ୍ଟ କି?
ତାପରେ କ'ଣ ହେଲା?
ତାପରେ ଏଇ ତ ଆଜି କେସ୍ ଦେଖିବାକୁ ମୁଁ ଦୋକାନ ଆସିଲି, ମୁଁ ଫୋନ୍ ଖବର ପାଇଲି ଯେ ଝିଅକୁ
କ'ଣ ହେଇଥିଲା, କ'ଣ
ଝିଅକୁ ମର୍ଡ଼ର ହେଇଛି। ମୁଁ ଯାଇ ଘର ପହଞ୍ଚିଲା, ଝିଅ ଆସି ପହଞ୍ଚିଲା ଥାନା ଏଠି ହସ୍ପିଟାଲ। ଦେଖିଲା ଝିଅଟା ମରି ସେଠି ଲୁଗା ଢାପଡ଼ି
ମର୍ଡ଼ର ସେଇ ସକାଳେ ମର୍ଡ଼ର?
ସକାଳେ ସେ 11ଟା ଖଣ୍ଡେ ଟାଇମ୍ ହେଇଛି। ଆଉ ଟୋକା।
ସିଏ ଆସିଥିଲା? ଭାବୁଛନ୍ତି ନା ସିଏ?
ସେ ଲୋକ ସେଠି ଆମ ଘର ପାଖ ଲୋକ, ମୋ ଖୁଡ଼ି ଜଣକ, ସେ ଟୋକା ଯାଇଛି ଘରକୁ, ପଶିଛି ଯାଇଛି ଘରକୁ। କାହିଁକି ନା ସେ ଲୋକ ଆଗରୁ ଆସେ, ଇଏ କିଛି କହିଲେନି। ସେ ଯାଇଛି, ପୁଣି ବାହାରିକି ଆସିଛି।
ଏ ବାବଦରେ ଯେଉଁ ଆଗରୁ ଆସେ, ଆପଣଙ୍କର ଅସୁବିଧା ହେଇଥିଲା, ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ଥାନା କ'ଣ କହିଲେ?
ଥାନା କ'ଣ କଥା ସେ ଝିଅ ନିଜେ ନିଜେ, ମୁଁ ଜାଣିନି ଥାନାରେ କ'ଣ ହେଇଛି କଥା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ତାକୁ ମାନେ କଠୋର କଠୋର ଦିଆଯାଉ, ତାଙ୍କ ଘର ଲୋକ ବନ୍ଧା ହେଇକି ଆସୁ। ତା ମା ତା ସବୁଠୁ ଆରାମୀ ତା ମା। ଏସବୁ କାରଣ ହେଇଛି ସବୁ ତା ମା ପାଇଁ ହେଇଛି। ତା ମା ଟୋକା ଭିତରକୁ ଆଣନ୍ତୁ, ଥାନାକୁ ଆଣନ୍ତୁ। ତା ମା ସଦା ମୋ ଝିଅକୁ ଧମକେଇବ, ମୋ ଝିଅ ମୋ ପୁଅ ଏଇ ବିଷ ପିଇଲା, ତା ଝିଅ ପୁଅ ସହ ଧମକ, ମୁଁ ଏସିଡ଼ ଫିଙ୍ଗିଦେବି, ଇଏ କରିବି। ତା ମାଆକୁ ଆଣି ଥାନାକୁ ଅଣାଯାଉ।
କ'ଣ ଧମକାନ୍ତି? ଆଉ କ'ଣ ଧମକାନ୍ତି?
ଏଇ ସେ ଧମକା ବିଷ ପିଇ ଦେବି, ଏସିଡ଼ ଫିଙ୍ଗିଦେବି, ଏ ଧମକାଇବେ ଆଉ।
କାହାକୁ ଏସିଡ୍?
ମୋ ଝିଅକୁ ଧମକି ଏସିଡ଼ ଫିଙ୍ଗିଦେବି।
କ'ଣ ପାଇଁ ଏସିଡ୍ ଫିଙ୍ଗିଦେବେ?
ତୁ ବାହା ମୋତେ ବାହା ନହେଲେ ମୋ କଥା ନ ବୁଝିଲେ। ଇଏ ଝିଅଟା ତା ଖର୍ଚ୍ଚ ଝିଅ ଉଠିଲା ବାଗଲା, ତା ଆ ଖର୍ଚ୍ଚ ଉଠିଲା, ଆକୁ ଖଣ୍ଡେ ଗାଡ଼ି କରିଦେଇଛି, ସବୁ କିଛି କରିଦେଇଛି ତା ପାଇଁ। ଝିଅ ମୋ ଝିଅକୁ ତା କରିଦେଇଛି।
କିଏ ଗାଡ଼ି କରିଦେଇଛି?
ପ୍ଲସ୍ ତା ଖାଇବା ଖର୍ଚ୍ଚ, ଛୋଟ ତା ଖାଇବା ଖର୍ଚ୍ଚ ବୁଝେ, ସବୁ ବୁଝେ। ବୁଝିଲା ପରେ ବି ଇଏ ଟୋକା ଯାଇ ତାକୁ ଯାଇ କହୁଛି।
ଯୋଉ ବାହାରେ ରୁହନ୍ତି, ଆଙ୍କ ପଇସାରେ ସେ ଚଳନ୍ତି?
ହଁ। ଆଉ ତା ମା ସଦା ଧମକେଇବ ଯେ ଯଦି ତା ଝିଅ ପୁଅର କିଛି ହେଲା, ମୋ ଝିଅକୁ ଧମକେଇବ। ଏବେ ବି ଧମକେଇଛି, ମୋ ପୁଅକୁ ଆଣି ଦିଅ। ବର୍ତ୍ତମାନ ମୋର ଦାବି, ତା ମାଆକୁ ଅଣାଯାଉ, ତା ମା ଡିଟେଲ୍ ତା ନିଆଯାଉ, ନେଇସାରିଲା ପାଇଁ କଥାବାର୍ତ୍ତା, ତା ବାପା ମାଆକୁ ଅଣାଯାଉ ଘରକୁ।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।